ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଉତ୍କଳ ଫାଷ୍ଟ ନ୍ୟୁଜ୍ 24ରୁ। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା ଖବର। ଆସନ୍ତା ଅଗଷ୍ଟ 15 ପାଇଁ ଜିଲ୍ଲାପାଳଙ୍କ ସଦଭାବନା ଗୃହ ମଧ୍ୟରେ ଏକ ପ୍ରସ୍ତୁତି ବୈଠକର ଆୟୋଜନ କରାଯାଇଥିଲା। ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ପୀତାମ୍ବର ସାମଲଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଆୟୋଜନ କରାଯାଇଥିଲା। ଏହି ବୈଠକରେ ଉପଜିଲ୍ଲାପାଳଙ୍କ ସମେତ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଏବଂ ଅନ୍ୟାନ୍ୟ ଜିଲ୍ଲାର ବରିଷ୍ଠ ପଦାଧିକାରୀମାନେ ସମସ୍ତେ ଯୋଗ ଦେଇଥିଲେ ଏବଂ କିଭଳି ଭାବରେ ଆଗାମୀ ଅଗଷ୍ଟ 15ରେ କାର୍ଯ୍ୟକ୍ରମ କରାଯିବ ଏବଂ କେଉଁ କେଉଁମାନେ ଦଳମାନେ ସବୁ ଭାଗ ନେବେ ଏବଂ କେମିତି ପ୍ରସ୍ତୁତି କାର୍ଯ୍ୟକ୍ରମ ଆଗକୁ ବଢ଼ିବ, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରାଯାଇଥିଲା। ଆପଣମାନେ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ଏ ଦୃଶ୍ୟାବଳୀ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କର ସଦଭାବନା ଗୃହ ପରିସରର ଦୃଶ୍ୟାବଳୀ। ପ୍ରସ୍ତୁତି ବୈଠକ ଚାଲିଥିଲା ଅଗଷ୍ଟ 15 ପାଇଁ। ଏଥର ଆସନ୍ତୁ, ଆମ ସହିତ ଯୋଡ଼ି ହୋଇଛନ୍ତି ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ପୀତାମ୍ବର ସାମଲ। ସେ ଆସନ୍ତା ଅଗଷ୍ଟ 15 ପାଇଁ ପ୍ରସ୍ତୁତି ବୈଠକରେ ଗଣମାଧ୍ୟମ ଆଗରେ କି ପ୍ରକାର ପ୍ରତିକ୍ରିୟା ରଖୁଛନ୍ତି ଏବଂ କେମିତି ପ୍ରସ୍ତୁତି ବୈଠକରେ କ'ଣ କ'ଣ ସବୁ ଆଲୋଚନା କରାଗଲା, ସେ ବିଷୟରେ କ'ଣ କହୁଛନ୍ତି, ସିଧାସଳଖ ଶୁଣିନେବା। ସାର୍, କ'ଣ କହିବେ? ଆଜି ଆସନ୍ତା ଅଗଷ୍ଟ 15 ପାଇଁ ପ୍ରିପାରେଟରୀ ମିଟିଂ ଚାଲିଥିଲା, କ'ଣ ମିଟିଂରେ ଆଲୋଚନା ହେଲା?
ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ ପାଳନ 2023 ଉପଲକ୍ଷେ ଆଜି ପ୍ରିପାରେଟରୀ ମିଟିଂ ହେଇଥିଲା ଏବଂ ସେଥିପାଇଁ ଯେମିତି କେନ୍ଦ୍ରାପଡ଼ାର ସଦର ମହକୁମାରେ ପ୍ରତିବର୍ଷ ଯେମିତି ପାଳନ ହୁଏ, ତା ସହିତ ଏ ବର୍ଷ ଯେମିତି ଧୁମଧାମର ସହିତ ପାଳନ ହେବ।
ଏ ବର୍ଷ ସାର୍ କେଉଁ ଜାଗାରେ ପ୍ୟାରେଡ଼ ଗ୍ରାଉଣ୍ଡ ତିଆରି କରାଯିବ, କେଉଁଠି?
ଆମର ଅଟୋନମସ୍ କଲେଜ କେନ୍ଦ୍ରାପଡ଼ା, ସେଇ ଯେଉଁ ପଡ଼ିଆରେ ପାଳନ ହେଉଥିଲା ସେଇଠି ହେବ। ଏବଂ ସେ ଯେଉଁ ଲାଷ୍ଟ ଟାଇମ୍ ଆମର ଯେଉଁଠି ରିପବ୍ଲିକ୍ ଡେ ପାଳନ କରାଯାଇଥିଲା, ସେଇ ଲୋକେସନରେ ହିଁ ପାଳନ ହେବ।